ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଇନପୁଟ ପଇସା କେବେ ଦେବ ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଇନପୁଟ ପଇସା କେବେ ଦେବ ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବକେୟା ବିଦ୍ୟୁତ ବିଲ୍ ଛାଡ଼ କର।
ଆମର ଦାବି, ଆମର ଦାବି।
ବକେୟା ବିଦ୍ୟୁତ ବିଲ୍ ଛାଡ଼ କର।
ଆମର ଦାବି, ଆମର ଦାବି।
300 ୟୁନିଟ୍ ବିଦ୍ୟୁତ ମାଗଣା ଦିଅ।
ଆମର ଦାବି, ଆମର ଦାବି।
300 ୟୁନିଟ୍ ବିଦ୍ୟୁତ ମାଗଣା ଦିଅ।
ଆମର ଦାବି, ଆମର ଦାବି।
ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ଜଳସେଚନ ଆଧାରରେ ନିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ଜଳସେଚନ ଆଧାରରେ ନିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ କାର୍ଡ ପଞ୍ଜୀକରଣ ବୃଦ୍ଧି କର, ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ କାର୍ଡ ପଞ୍ଜୀକରଣ ବୃଦ୍ଧି କର, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ଗାଁ ଗାଁରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ମାନି ନିଅ।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇଲେକ୍ଟ୍ରିକ ବିଲ୍ ଛାଡ଼ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଇଲେକ୍ଟ୍ରିକ ବିଲ୍ ଛାଡ଼ କର, ଆମର ଦାବି।
ଆମର ଦାବି, ଆମର ଦାବି।
300 ୟୁନିଟ୍ ଫ୍ରି ଇଲେକ୍ଟ୍ରିକ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
300 ୟୁନିଟ୍ ଇଲେକ୍ଟ୍ରିକ ଫ୍ରି ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ କାର୍ଡ ପଞ୍ଜୀକୃତ ତାରିଖ ବୃଦ୍ଧି କର, ଆମର ଦାବି।
ଆମର ଦାବି, ଆମର ଦାବି।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଇନପୁଟ ପଇସା କେବେ ଦେବ, ଜବାବ ଦିଅ।
ଆମର ଦାବି।
ଜବାବ ଦିଅ, ଜବାବ ଦିଅ।
ଇନପୁଟ ପଇସା କେବେ ଦେବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବୀମା ଟଙ୍କା କେବେ ଦେବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ରିଲାଏନ୍ସ କମ୍ପାନୀକେ କେବେ ଆରେଷ୍ଟ କରବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ରିଲାଏନ୍ସ କମ୍ପାନୀକେ କେବେ ଆରେଷ୍ଟ କରବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବୀମା ଟଙ୍କା କେବେ ଦେବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ନାଇଁ ମିଲଲେ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ନାଇଁ ମିଲଲେ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ରାଇ ରାସ୍ତାନୁ ଜୁଏ ଜଲବା।
ଜୟ ଜଲବା, ଜୟ ଜଲବା।
ଅଫିସ ପାତି ଅଚଳ ହେବା।
ଅଚଳ ହେବା, ଅଚଳ ହେବା।
ଅଫିସ ପାତି ଅଚଳ ହେବା। ରେଲ ରୋକ ଫେର ହେବା।
ଫେର ହେବା, ଫେର ହେବା।
ଜିଲ୍ଲା ସ୍ତରୀୟ ରେଲ ରୋକ ଫେର ହେବା।
ଫେର ହେବା, ଫେର ହେବା।
ଫେଡେଲ ବ୍ଲକ ସ୍ତରୀୟ ଯେନ୍ କଟକଣା ଲଗାଲ, ଆରେଷ୍ଟ କଲ, ତାର ବିରୋଧ ନ ଜିଲ୍ଲା ସ୍ତରୀୟ ରେଲ ରୋକ ଜଲଦି ହେବା।
ଜଲଦି ହେବା, ଜଲଦି ହେବା।
ଇନ୍ସୁରାନ୍ସ ଇନପୁଟ ପଇସା ନାଇଁ ମିଲଲେ ରେଲ ରୋକ ଜଲଦି ହେବା।
ଜଲଦି ହେବା, ଜଲଦି ହେବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଦେଖୁଥିବେ ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ବିଭିନ୍ନ ଦାବିକେ ନେଇକରି 12ଟା ବ୍ଲକର କୃଷକ ପ୍ରତିନିଧିମାନେ ଏକତ୍ରିତ ହେଇକରି ଆମେ ଧାରଣାରେ ବସିଥିଲୁ। ଆପଣମାନେ ସମସ୍ତେ ଜାଣିଛନ୍, ପଞ୍ଜାବରେ ଯେତେବେଳେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆନ୍ଦୋଳନ ହେଉଥିଲା, ସେ ସମୟରେ ପଞ୍ଜାବ ସରକାର, ମାନ ସରକାର, ଆମ୍ ଆଦମୀ ପାର୍ଟି ସରକାର ଚାଷୀ ଆନ୍ଦୋଳନକେ ଭଣ୍ଡୁର କରବାର୍ ଲାଗି ଚାଷୀମାନେ ଯେନ୍ ଜାଗାରେ ଆନ୍ଦୋଳନ କରୁଥିଲେ, ସେ ଅନଶନରେ ବସିଥିବାର ଜାଗାକେ ସମ୍ପୂର୍ଣ୍ଣ ଭାବରେ ବୁଲଡୋଜର ଲଗେଇକରି ଭାଙ୍ଗି ଦିଆହେଲା। ସମସ୍ତ ଚାଷୀ ନେତାମାନଙ୍କୁ ଆରେଷ୍ଟ କଲେ। ଯେତେବେଳେ ସାରା ଭାରତବର୍ଷରେ ଘୋଷଣା କରାଗଲା ଆମେ ଆନ୍ଦୋଳନ କର୍ମୁ ବୋଲିକରି, କାଲି ସେମାନେ ଛାଡ଼ି ଦେଇଛନ୍। ସେଟା ଗୋଟେ କୃଷକ ସଂଗଠନର ବିଜୟ। କିନ୍ତୁ ବନ୍ଧୁଗଣ, ଯେନ୍ ଆରେଷ୍ଟ କଲେ, ସେ ଆରେଷ୍ଟକେ ସାରା ଭାରତବର୍ଷର କୃଷକମାନେ ଆମେ ଆଜି ନିନ୍ଦା କରୁଛୁ। କାରଣ ଭାରତବର୍ଷର ଯେକୌଣସି ଜାଗାରେ ହକ୍ ଅଧିକାର ଲାଗି ଯେକୌଣସି ଲୋକ ଅନଶନ, ଧାରଣା ବା ଆନ୍ଦୋଳନରେ ବସିପାରେ। ଆମେ ଯେତେବେଳେ ଏମ୍ଏସ୍ପିର କଥା କହୁଛୁ, ସେ ପଞ୍ଜାବ ହେଇପାରେ, ଓଡ଼ିଶା ହେଇପାରେ, ଯେକୌଣସି ଜାଗାରେ ବି ଆମେ ଆନ୍ଦୋଳନ କରିପାରୁ। ଯେନ୍ ପଞ୍ଜାବ ସରକାର ଯୁକ୍ତି କରୁଛନ୍ ଯେ ଆପଣ ଏମ୍ଏସ୍ପି ଲାଗି କି ଆପଣଙ୍କର କେନ୍ଦ୍ରୀୟ ଆଇନ ତିଆରି କରବାର୍ ଲାଗି ଆପଣ ଦିଲ୍ଲୀରେ ଆନ୍ଦୋଳନ କରିବେ ବୋଲିକରି, ସେଟା ତାଙ୍କର ଭ୍ରାନ୍ତ ଏ। ସେଟା ଗୋଟେ କମ୍ପାନୀର ଲବି ଏ ବା ଚାଷୀମାନଙ୍କୁ ହଇରାଣ କରବାର୍ ଲାଗି, ନିରୁତ୍ସାହିତ କରବାର୍ ଲାଗି ଗୋଟେ ଆନ୍ଦୋଳନକେ ଆନ୍ଦୋଳନ ଆକାରରେ ନାଇଁ ଦେଖିକରି ଗୋଟେ ରାଜନୀତିକ ଦୃଷ୍ଟିକୋଣରେ ଦେଖିଥିବାର ଲାଗି ଆମେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ତରଫରୁ ନିନ୍ଦା କରୁଛୁ ଏବଂ ସରକାର ଯେନ୍ ପଦକ୍ଷେପ ନେଇଛନ୍, ସେ ପଦକ୍ଷେପରେ ସୁଧାର କରୁନ୍ ଏବଂ ସେ ଆନ୍ଦୋଳନକାରୀମାନଙ୍କୁ କାଣା କଲେ ତାଙ୍କର ଦାବି ପୂରଣ କରାଯାଇ ପାରବା, ତାର ଦିଗରେ ସାହାଯ୍ୟ କରୁନ୍। ଏଇଟା ଯେନ୍ କେନ୍ଦ୍ରୀୟ ଆହ୍ୱାନ ଦିଆଯାଇଥିଲା, ତାହାକେ ସମର୍ଥନ ଦେଇକରି ଆଜି ସଂଯୁକ୍ତ କୃଷକ ସଂଗଠନ ତରଫରୁ ଆମେ ଏଇ ଜାଗାରେ ଧାରଣାରେ ବସିଥିଲୁ। ଆପଣ ଜାଣିଛନ୍ ଆଜ୍ଞା, ବରଗଡ଼ର ସଂଯୁକ୍ତ କୃଷକ ସଂଗଠନ ଗୋଟେ ଅଗ୍ରଣୀ କୃଷକ ସଂଗଠନ। ମାର୍ଚ୍ଚ 17 ତାରିଖରେ ତାର ଆଭିମୁଖ୍ୟ ସ୍ପଷ୍ଟ କରି ସାରିଛେ, ବରଗଡ଼ ଜିଲ୍ଲାକେ ଗୋଟେ କୃଷି ଜିଲ୍ଲା ଘୋଷଣା କରାଯାଉ ବୋଲିକରି।
କୃଷି ଜିଲ୍ଲାର ଅର୍ଥ ହଉଛେ, ସରକାର ମାନେ ବର୍ତ୍ତମାନ ଡିମଡିମି ପିଟୁଛନ୍ ଯେ ଆମେ ବିଭିନ୍ନ କରିଡୋର ବନାମୁ ବୋଲିକରି, ଇକୋନୋମିକ୍ସ କରିଡୋର ବନାମୁ, ଇଣ୍ଡଷ୍ଟ୍ରିଆଲ କରିଡୋର ବନାମୁ ବୋଲିକରି। ସେଥିରେ କାଣା ହେବା? ଯେତେବେଲେ ଇଣ୍ଡଷ୍ଟ୍ରିଆଲ କରିଡୋର ହେବା କି ଆପଣଙ୍କର ଇକୋନୋମିକ୍ସ କରିଡୋର ହେବା, କିଛି ଲୋକ ପୁଞ୍ଜିପତି ଲୋକମାନେ ଲାଭବାନ ହେଉଥିବାର ବେଲେ ଯଦି କୃଷକ କ୍ଷେତ୍ରକେ ନେଇକରି ଗୋଟେ କରିଡୋର ବନାଯାଏ, ସର୍ବାଧିକ ଲୋକ ନିଯୁକ୍ତି ପାଇବେ, ସର୍ବାଧିକ ଲୋକ ତାଙ୍କର ଜୀବିକା ପାଇବେ ଏବଂ ଅଞ୍ଚଳଟା ଯାଇକି ସମୃଦ୍ଧ ହେବା। ଯଦି ଭାରତର ପିତା ହିସାବରେ ଯଦି ଗାନ୍ଧୀଙ୍କୁ ଆମେ ମାନୁଛୁ, ଗାନ୍ଧୀଙ୍କର ସ୍ୱପ୍ନରେ ଭାରତ ଗାଁକେ ବୁଝାସି, ଗାଁର ଅର୍ଥନୀତିକେ ବୁଝାସି, ଚାଷୀର ଅର୍ଥନୀତିକେ ବୁଝାସି। ତେଣୁ କରି ସରକାରମାନଙ୍କୁ ଆମେ ଆହ୍ୱାନ କରୁଛୁ, ସରକାରମାନଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ପରିଶେଷରେ ଚେତାବନୀ ବି ଦଉଛୁ, କୃଷକର ଯଦି ବିକାଶ ନାଇଁ ହେବା, ଦେଶର ବିକାଶ ନାଇଁ ହୁଏ। ତ ବରଗଡ଼ ଜିଲ୍ଲାକେ ଗୋଟେ କୃଷି ଜିଲ୍ଲା ଘୋଷଣା କରାଯାଉ, ଏଗ୍ରିକଲଚର କରିଡୋର ଘୋଷଣା କରାଯାଉ, ଇ ଜାଗାରେ କୃଷି ଶିଳ୍ପ ପ୍ରତିଷ୍ଠା କରାଯାଉ ଏବଂ କୃଷକମାନଙ୍କର ଲାଗି ପାଣି ମାଫି ଯଦି ଦିଆଯାଏ, ବିହନ ଶସ୍ତାରେ ଯଦି ଦିଆଯାଏ ଏବଂ କୃଷି ଯନ୍ତ୍ରପାତି ଚାଷବାସ କରବାର ଯଦି ଶସ୍ତାରେ ସୁଲଭ ମୂଲ୍ୟରେ ଯଦି ମିଲେ, ବରଗଡ଼ ଜିଲ୍ଲାର ଚାଷୀମାନେ ଆଜି ଆମେ ଘୋଷଣା କରୁଛୁ, ଓଡ଼ିଶାରେ ଯାହା ଯାହା ଖାଦ୍ୟ ସାମଗ୍ରୀ ଦରକାର ସବୁ ବରଗଡ଼ ଜିଲ୍ଲା ଏକଲା ଦେଇପାରବା। ତ ତେଣୁ କରିକିରି ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍, ଚାଉଳ କ୍ଷେତ୍ରରେ ବରଗଡ଼ ଜିଲ୍ଲା ସାରା ଓଡ଼ିଶାରେ ଯେତିକି ଚାଉଳ ସଂଗ୍ରହ ହେସି, 22% ଚାଉଳ ଧାନ ବରଗଡ଼ ଜିଲ୍ଲାନୁ ସଂଗ୍ରହ ହେସି। ଆପଣ ପନିପରିବା କ୍ଷେତ୍ର ଜାଣିଛନ୍, 12% ପନିପରିବା ବରଗଡ଼ ଜିଲ୍ଲାରୁ ସଂଗ୍ରହ ହେଉଛି। ପ୍ରତ୍ୟେକ ଦିନ 4 ଲକ୍ଷ ଲିଟର ଗୁରସ ବରଗଡ଼ ଜିଲ୍ଲାରୁ ବାହାରୁଛି, 2 ଲକ୍ଷ ଅଣ୍ଡା ବାହାରୁଛି। ଆମେ ଯଦି ଦେଖମା, ପାମ୍ କ୍ଷେତ୍ରକେ ଯଦି ଦେଖୁଛୁ, 6000 ହେକ୍ଟର ଜମି ବର୍ତ୍ତମାନ ପାମ୍ ଜମିରେ ବି କନଭର୍ଟ ହେଇସାରିଲାନ। ଇନି ତେଲ ଜାତୀୟ, ଡାଲି ଜାତୀୟ ପନିପରିବା 40,000 ହେକ୍ଟର ଜମିରେ ବରଗଡ଼ ଜିଲ୍ଲାରେ ଚାଷ ହେଉଛି। ବରଗଡ଼ ଜିଲ୍ଲା ଗୋଟେ ସମୟରେ ଶିଳ୍ପ ନଗରୀ ଥିଲା। ବରଗଡ଼ ଜିଲ୍ଲା ଗୋଟେ ସମୃଦ୍ଧ ଅଞ୍ଚଳ ଥିଲା। ବରଗଡ଼ ଜିଲ୍ଲାକେ ଅନ୍ୟ ଜିଲ୍ଲାର ଲୋକମାନେ ନିଯୁକ୍ତି ଲାଗି, ନୌକରି କରବାର୍ ଲାଗି ଆସୁଥିଲେ। ଆଜି ସୂତା ମିଲ୍ ବନ୍ଦ, ଆଜି ଯଦି ଦେଖିବେ ଟେକ୍ସଟାଇଲ ବନ୍ଦ, ଚିନି ମିଲ୍ ବନ୍ଦ, ଆପଣ ଅଏଲ ମିଲ୍ ବନ୍ଦ, ସାର ମିଲ୍, ସାର ଫ୍ୟାକ୍ଟ୍ରି ବନ୍ଦ, ସିମେଣ୍ଟ ଫ୍ୟାକ୍ଟ୍ରି ବନ୍ଦ, ଚିନି କଳ, ଏ ସବୁ ମିଲ୍ ବନ୍ଦ ହେଇଯିବାର ଦ୍ୱାରା ଆମର ପିଲାମାନେ ବର୍ତ୍ତମାନ ସବୁ ପ୍ରକାର ଯୋଗ୍ୟତା ରଖିକରି ବି ଦାଦନ ଖଟି ଯାଉଛନ୍। ଆମେ ଏଇ ଜାଗାରେ କହିବାର ଲାଗି ଚାହୁଁଛୁ, କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କର ଏବଂ ଇ ଅଞ୍ଚଳକେ ଗୋଟେ ଏଗ୍ରିକଲଚର କରିଡୋର ଘୋଷଣା କର। ଆପଣ ଗଲା କିଛି ଦିନ ତଲେ ଶୁଣିଥିବେ ଆଜ୍ଞା, ଆମର ଇ ଅଞ୍ଚଳର ଯେ ଏମପି ଅଛନ୍, ସଂସଦ ଅଛନ୍, ସଂସଦରେ ଗୋଟେ କଥା କହିଲେ। ସେ କହୁଛନ୍ ଯେ ଇ ଅଞ୍ଚଳରେ ଗୋଟେ ଶିଳ୍ପ ଭିତ୍ତିକ, କୃଷି ଭିତ୍ତିକ ଗୋଟେ ଶିଳ୍ପଟେ ହେଇଛେ, ଯେନ୍ଟାକି ଇଥାନଲ ପ୍ଲାଣ୍ଟ ବୋଲିକରି କହୁଛନ୍। ଆଉ ଇଥାନଲ ପ୍ଲାଣ୍ଟରେ ପରେ ଲାଞ୍ଚ ନେଇକରି ନିଯୁକ୍ତି ଦିଆଯାଉଛେ, ସ୍ଥାନୀୟ ଲୋକ ନାଇଁ ପାଇବାର। ଲୋକସଭାନୁ ଆମର ଏଇ ଅଞ୍ଚଳର ସାଂସଦ ପ୍ରଶ୍ନ କରିଛନ୍। ଆଜି ସେ ସାଂସଦକେ ଆମେ ପ୍ରଶ୍ନ କରୁଛୁ, ସେଟା କରିଛେ କିଏ? ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ତୁମେ, ରାଜ୍ୟରେ ତୁମେ, ଅଫିସର ମାନେ ତୁମର, କରୁଛେ କିଏ? ଲାଞ୍ଚ ନଉଛେ କିଏ? ନିଯୁକ୍ତି ଦଉଛେ କିଏ? ପ୍ରଶ୍ନ ପଚରାଉଛ କାହାକେ? ତ ଇ ପ୍ରଶ୍ନ ଯେନ୍ ପଚରାଇ କରି ନିଜର ବାସ୍ପୋର୍ଟ ବିଶେଷ କରି ମାରି ନାଇଁ ହଉନ୍। ଆମେ କହିବାର ଲାଗି ଚାହୁଁଛୁ, ସ୍ଥାନୀୟ ଯଦି ନିଯୁକ୍ତି ନାଇଁ ମିଲବା, କୃଷକ ସଂଗଠନ ସେଥିରେ ବି ଲମ୍ଫ ପ୍ରଦାନ କରିକରି ଆନ୍ଦୋଳନକେ ଆଗକେ ତେଜାନ କରବା। ତ ବନ୍ଧୁଗଣ, ଇ ସବୁ ଦାବିକେ ନେଇକରି ଆମେ ଆନ୍ଦୋଳନ କରୁଥିଲୁ, କର୍ମୁ। ବିଦ୍ୟୁତକେ ନେଇକରି ଯେନ୍ ଆନ୍ଦୋଳନ କରିଛୁ, ଆପଣମାନେ ଜାଣିଛନ୍, ହଜାର ହଜାର ବର୍ତ୍ତମାନ ଆମେ ଆପ୍ଲିକେସନ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଧରିକରି ଆସିଛୁ। ଆମର ସେଇ ତିନିଟା ଦାବି: ବକେୟା ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କର, 300 ୟୁନିଟ୍ ସବୁ ଲୋକଙ୍କୁ ମାଗଣା ଦିଅ, ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ଜଳସେଚନ ଆଧାରରେ ନିଆଯାଉ ବୋଲିକରି। ବନ୍ଧୁଗଣ, ମନ୍ତ୍ରୀ ଏମଏଲଏ ମାନେ କହୁଛନ୍ ଓଡ଼ିଶାର ଡବଲ ଇଞ୍ଜିନ ସରକାରର ବିଦ୍ୟୁତ କାଟ ନାଇଁ ହେବା, ଯଦି ଅଘୋଷିତ ବିଦ୍ୟୁତ କାଟ ହେବା ତାହେଲେ ସେ ଅଫିସରମାନଙ୍କର ବିରୁଦ୍ଧରେ ଏଫଆଇଆର ଦିଅ, ଜେଲ୍ ଯିବେ ବୋଲିକରି। ଏଫଆଇଆର କାରଣ ଦେବେ ଆଜ୍ଞା? ଯେତେବେଳେ ଅମାଭନା ଅଞ୍ଚଳର କୁଁୱର ବାବୁ କେନ ଅଛନ୍, ପାଖେ ଟିକେ ଆସିବେ। ସେ କୁଁୱର ଆଇଙ୍କର ଯେତେବେଳେ ଲାଇନ୍ କାଟି ଦଉଛନ୍, ଆମର ଈଶାନ ଭାଇ ଆଜ୍ଞାଙ୍କର ଲାଇନ୍ କାଟିଦେଲେ। ଯେତେବେଳେ ଈଶାନ ଭାଇ ପଚରାଲେ ଲାଇନ୍ କାଁ କରି କାଟୁଛ ବୋଲିକରି, ସେ ଯେଇ ଦୌଡ଼ି କରି ପଲାଉଥିଲେ। ଯାଇକି କହିଲେ ଲାଇନ୍ ଜୁଡ଼ବ ବୋଲିକରି। ସେତିକି କହିଲା ଭିତରେ କାଣାଟା ଅଧିକା ଡିମାଣ୍ଡ ହେଇଗଲା ଯେ ସେମାନେ ଘେରେଇ କରି ପିଟିଛନ୍। ଈଶାନ ଭାଇକୁ ଏଇ ଜାଗାକେ ଡାକମି। କୃଷକ ସଂଗଠନ ତରଫରୁ ଧନ୍ୟବାଦ ଦଉଛୁ ଏବଂ ଆମେ ଆପଣଙ୍କର ମାଧ୍ୟମରେ ଦାବି କରୁଛୁ, ତୁରନ୍ତ ଯେନ୍ ଯେଇ ପିଟିଛେ ସମ ରାଉତ, ତାହାକେ ଯଦି 3 ଦିନ ଭିତରେ ଗିରଫ ନାଇଁ କରାଯାଉଛେ, ଯେନ୍ ମାନେ ପିଟିଛନ୍ ସେମାନଙ୍କୁ ଯଦି ଗିରଫ ନାଇଁ କରାଯାଉଛେ, ବରଗଡ଼ ଜିଲ୍ଲାରେ ଦୁର୍ବାର ଆନ୍ଦୋଳନ ହେବ।
ଆମେ କରିକରି ଦେଖାଇଛୁ, ଫେର୍ ଥରେ କରିକରି ଦେଖାମୁ। ବନ୍ଧୁଗଣ, ଇନ୍ସୁରାନ୍ସକେ ନେଇକରି ଆମର ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଉତ୍ପନ୍ନ ଆଜ୍ଞା ଆପଣମାନଙ୍କର ସାମ୍ନାନୁ ରଖି ସାରିଲେନ। ଯେତେବେଳେ ଇନ୍ସୁରାନ୍ସର କଥା ଉଠୁଛେ, ପ୍ରଧାନମନ୍ତ୍ରୀ ଆସିକରି ବରଗଡ଼ ଜିଲ୍ଲାନୁ କହିଲେ ଯେ ଏଇଟା ଗୋଟେ ରକ୍ଷା କବଚ, ଆପଣମାନେ ଯଦି ପ୍ରିମିୟମ ଭରିଛନ୍ ସବୁ ପ୍ରକାରର କ୍ଷତିର କ୍ଷତିପୂରଣ ପାଇବେ। କ୍ଷତିର କ୍ଷତିପୂରଣ କାଣେ ପାଇମୁ ଆଜ୍ଞା? ପ୍ରିମିୟମ ପଇସାନୁ ବି କମ୍ କମ୍ ଇନ୍ସୁରାନ୍ସ ପାଇଛୁ। ବରଗଡ଼ ଜିଲ୍ଲାରେ ଅଭୂତପୂର୍ବ କ୍ଷତି ହେଲା, 56,000 ଚାଷୀ କ୍ଷତିପୂରଣ ଆବେଦନ କଲେ, ବର୍ତ୍ତମାନ ସୁଦ୍ଧା 30,000 ଚାଷୀଙ୍କୁ କାହାକେ 500 କାହାକେ 1000 ମାତ୍ର 23 କୋଟି ଟଙ୍କା ଦେଇଛୁ ବୋଲି କମ୍ପାନୀ କହୁଥିବାର ବେଲେ ଚାଷୀମାନଙ୍କର ଆକାଉଣ୍ଟକେ 19 କୋଟି ମାତ୍ର ଆସିଛି। ବାରମ୍ବାର ଆନ୍ଦୋଳନ କରୁଛୁ, ରେଲ ରୋକ କର୍ମ ବୋଲିକରି ଆମେ ଯେତେବେଳେ ଘୋଷଣା କରୁଛୁ, ରାତି ଅଧିଆ ଆମକୁ ଆରେଷ୍ଟ କରୁଛନ୍। ପୁଲିସ ଭାଇଙ୍କୁ ଆମେ ନିନ୍ଦା କରୁଛୁ, କାରଣ ଯେତେବେଳେ ଆମକୁ ଆରେଷ୍ଟ କରୁଛନ୍ ସେମାନେ ବୁଝିବାର କଥା ଇ ଯେନ୍ ତାକତ ପାଉଛନ୍ ଆମର ଖାଦ୍ୟରୁ ସେମାନେ ତାକତ ପାଏସନ୍। ସେଥିର୍ଲାଗି ଆମେ ବାରମ୍ବାର କହେସୁଁ ଜୟ ଯବାନ ଆର୍ ଜୟ କିଷାନ ବୋଲିକରି। ସେ ସମୟରେ ଆମକୁ ସାହାଯ୍ୟ କରବାର ଥିଲା, କମ୍ପାନୀକେ ଆରେଷ୍ଟ କରବାର ଥିଲା, ଆମେ ବାହାଦୁରୀ ମାନିଥିତୁ। ତ ବନ୍ଧୁଗଣ, ଆମେ ଏଇଟା ବି କହିବାର ଲାଗି ଚାହୁଁଛୁ, ତୁରନ୍ତ ଜିଲ୍ଲାପାଳ ତ୍ରିପାକ୍ଷିକ ଆଲୋଚନା କରୁନ୍ ଏବଂ ଇନ୍ସୁରାନ୍ସ ପଇସା ତୁରନ୍ତ ଦଉନ୍, ନାଇଁ ତ ରେଲ ରୋକ ନାହିଁ, ରେଲ ରୋକ ସାଙ୍ଗେ ବରଗଡ଼ର ଏନ୍ଏଚ୍, ବରଗଡ଼ର ରାସ୍ତା, ବରଗଡ଼ର ଅଫିସ ପାତି ସମ୍ପୂର୍ଣ୍ଣ ବନ୍ଦ କରବାର ସଂଯୁକ୍ତ କୃଷକ ସଂଗଠନର କ୍ଷମତା ଅଛି, ଆଜି ଆମେ ଘୋଷଣା କରୁଛୁ। ବନ୍ଧୁଗଣ, ଏ ସବୁ କଥା ଯେତେବେଳେ ଆମେ ଦେଖୁଛୁ, ଧାନ ପଞ୍ଜୀକରଣ ସମୟରେ ସରକାର ମାନଙ୍କର ଗାଇଡଲାଇନରେ ନାଇଁନ ଯେ ଇଲେକ୍ଟ୍ରିକ୍ ବିଲ୍ଟାକେ ବାଧ୍ୟତାମୂଳକ କରାଯାଉ, ଇଲେକ୍ଟ୍ରିକ୍ ବିଲ୍ଟାକେ ବାଧ୍ୟତାମୂଳକ କରିଦେଇଛନ୍। ଆମେ ଯେତେବେଳେ କାର୍ଡ଼ ବନେଇ ଯାଉଛୁ, ସୋସାଇଟି ମାନେ କହୁଛନ୍ ଇଲେକ୍ଟ୍ରିକ୍ ବିଲ୍ ଧରିକରି ଆସ, କରେଣ୍ଟ ବିଲ୍ ମିଲବାର ନାହିଁ, କମ୍ପାନୀ ସେଟା ଶୋ କରବାର ନାହିଁ। ଆମେ ଯେତେବେଳେ ଧାନ କାର୍ଡ଼ ବନାବାରୁ ବଞ୍ଚିତ ରହୁଛୁ, ବହିରେ ଲେଖା ହେଇଛେ କଷ୍ଟ ଉପାର୍ଜିତ ସମସ୍ତ ଧାନ ସରକାର ଯଦି ଘିନବେ, ଧାନ କାର୍ଡ଼ ବନାଲା ପୂର୍ବରୁ କାଁ କରି ଆମକୁ ହଇରାଣ କରୁଛନ୍। ଆମେ କହିବାର ଲାଗି ଚାହୁଁଛୁ ଯେନ୍ଟା ବାଧ୍ୟତାମୂଳକ କରିଛନ୍ ତାକେ ବାଧ୍ୟତାମୂଳକ ନାଇଁ କରାଯାଉ ଏବଂ ଯେନ୍ ଆପଣଙ୍କର କାର୍ଡ଼ ବନାରେ ପୂର୍ବ ବର୍ଷମାନଙ୍କର ଥିଲା ନିୟମ, ସେ ନିୟମ ଅନୁସାରେ କାର୍ଡ଼ ବନାବାର ଅନୁମତି ଦିଆଯାଉ ଆଉ ତାରିଖ ଯେନ୍ ଅଛେ ତାରିଖକେ ଟିକେ ପୋଷ୍ଟପୋନ୍ କରାଯାଉ। ଇ ସବୁ ଦାବିକେ ନେଇକରି ଆଜି ବରଗଡ଼ ଜିଲ୍ଲାର 12ଟା ବ୍ଲକର ପ୍ରତିନିଧି ଆସିଛନ୍। ମୁଇଁ ଉତ୍ପନ୍ନ ଭାଇଙ୍କୁ ଆପଣଙ୍କର ଏଇ ସଭାକେ ସମ୍ବୋଧିତ କରବାର ଲାଗି, ଆପଣମାନଙ୍କୁ ସମ୍ବୋଧିତ କରବାର ଲାଗି ଅନୁରୋଧ କରମି। ତାର ପରେ ପରେ ଅଜିତ ଭାଇଙ୍କୁ ଅନୁରୋଧ କରମି, ସେ ଦୁଇ କଥା ଆପଣମାନଙ୍କ ସାମ୍ନାରୁ ରଖିବେ।